ଏଇଟା ହେଉଛି ଦକ୍ଷିଣେଶ୍ୱର ମନ୍ଦିରଙ୍କ ପାଖରେ ଗୋଟେ ଛୋଟ ମାର୍କେଟ ଗୋଟେ ଅଛି, ଯୋଉଠିକି ଆପଣ ବହୁତ ସାରା ଜିନିଷ ନେଇପାରିବେ। ମୁଁ ଗୋଟେ ଏବେ ଛୋଟ ଗୋଟେ ମୂର୍ତ୍ତି ଦେଖିଲି ମାଙ୍କର, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଏଇଟା। 110 କହୁଛନ୍ତି ଏଇଟା। ଦେଖାଯାଉ, ମୁଁ ଆସିଲା ବେଳେ ଯଦି ଏଇଟା ମୁଁ ନେଇପାରିବି ତ ନିହାତି ଭାବରେ ମୁଁ ସେଇଟାକୁ କିଣିବା ପାଇଁ ଟ୍ରାଏ କରିବି। ବେଲୁର ମଠ ଯାଇକିନା ଏବେ ଦର୍ଶନ କରିକି ଆସିବି। ବଟ୍ ଲୋକାଲ ଲୋକ ଯେତିକି କହିଲେ ଯେ ବେଲୁର ମଠ ଏବେ ବନ୍ଦ ଅଛି, 4ଟାରେ ସେଟା ଖୋଲା ହବ। ତ ମୁଁ ଭାବୁଛି 3ଟାରେ ଦକ୍ଷିଣେଶ୍ୱର ଟେମ୍ପଲ ଖୋଲା ହବ। 3ଟା ବେଳେ ମୁଁ ଏଇଠି ଦର୍ଶନ କରିବି ଦକ୍ଷିଣେଶ୍ୱର, ପୁଣି 4ଟା ବେଳେ ବାହାରିବି ବେଲୁର ମଠ। ଦେଖନ୍ତୁ, ମୁଁ ପୁରୀ ଆଉ ତରକାରୀ ଏଇଠି ନେଇଯାଇଛି ଖାଇବା ପାଇଁ। ଖାଇକି ଟେଷ୍ଟ ନିହାତି ଭାବରେ କହିବି। ଯୋଉଟା ଏଇଟା ହେଉଛି ଦକ୍ଷିଣେଶ୍ୱର ମନ୍ଦିରକୁ ଲାଗିଛି ଗୋଟେ ଛୋଟ ଦୋକାନଟେ। ଦେଖାଯାଉ ଟେଷ୍ଟ କେମିତି ଲାଗୁଛି, ମୁଁ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ଫ୍ରେଣ୍ଡ, ପୁରୀ ଆଉ ତରକାରୀ ବହୁତ ହି ଫ୍ରେଶ୍, ବହୁତ ହି ଟେଷ୍ଟି ଅଛି। ଆଉ ପୁରୀ ସାଙ୍ଗେ ସାଙ୍ଗେ ଗରମ ଗରମ ସେମାନେ ଛାଣିକି ଦେଉଛନ୍ତି। ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆଉ ଏବେ ମୁଁ ଆଳୁ ପରଟା ବି ମଗେଇଛି। ଦେଖାଯାଉ ଆଳୁ ପରଟା କେମିତି ଟେଷ୍ଟ ଲାଗୁଛି, ମୁଁ ନିହାତି ଭାବରେ ଆପଣଙ୍କୁ କହିବି। ଆଉ ଯେବେ ବି ଆସିବେ ନିହାତି ଭାବରେ ଏ ଜାଗାରେ ଆସି ଖାଇବେ, ବହୁତ ସାଟିସ୍ଫାଏଡ୍ ଲାଗିବ। ମୁଁ ଏବେ ଆଳୁ ପରଟା ବି ମଗେଇଥିଲି, ତା ସହିତ ତରକାରୀ, ତା ସହିତ ଆଚାର ବି ଅଛି। ଆଳୁ ପରଟା ବି ପୁରା ଫ୍ରେଶ୍, ସାଙ୍ଗେ ସାଙ୍ଗେ ଗରମ ଗରମ ଆପଣଙ୍କ ଆଖି ଆଗରେ ସେ ବନେଇକି ଦେବେ। ସିରିୟସଲି ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି। ଆଉ ସବୁଠୁ ବଡ଼ କଥା ହେଉଛି ଫ୍ରେଶ୍ ଜିନିଷ ଖାଇବେ ଆପଣ। ନା ତ ଆଗରୁ ବନେଇକି ସେମାନେ ରଖୁଛନ୍ତି ନାଇଁ କିଛି। ଆପଣ ଅର୍ଡ଼ର ଦେଲା ପରେ ଆପଣଙ୍କ ପାଇଁ ସେ ବନେଇକି 5 ମିନିଟ୍ରେ, 5 ମିନିଟ୍ ଭିତରେ ସେ ଆପଣଙ୍କୁ ବନେଇକି ଆଣି ଆପଣଙ୍କ ପାଖରେ ପୁରା ଗରମ ଗରମ ଖାଇବା ଦେଇଦେବେ। ତେବେ ଆସନ୍ତୁ ଜାଗାକୁ, ଦକ୍ଷିଣେଶ୍ୱର ଯେବେ ବି ଆସୁଛନ୍ତି ଆପଣ ଏଇ ମଉସାଙ୍କ ଦୋକାନକୁ ଆସନ୍ତୁ ଆଉ ଖାଆନ୍ତୁ, ଯେଉଁଟାକି ଆପଣ ବେଲୁର ମଠ ଗଲାବେଳକୁ ରାସ୍ତାରେ ଦୋକାନ ଗୁଡ଼ା ପଡ଼ିବ। ଲାଷ୍ଟ ଆଡ଼କୁ ନା ଦୁଇ ତିନିଟା ଦୋକାନ ଛାଡ଼ି ସାରିଲା ପରେ ବାଁ ପଟେ ଏ ଦୋକାନଟା ପଡ଼ିବ। ଆପଣ ନିହାତି ଭାବରେ ଆସନ୍ତୁ ଜାଗାକୁ ଆଉ ପୁରୀ କି ପରାଠା କିଛି ବି ଗୋଟେ ଆପଣ ଖାଇପାରିବେ। ଯେଉଁଟା ବି ଖାଇବେ ଆପଣଙ୍କୁ ବେଷ୍ଟ ଲାଗିବ ଆପଣଙ୍କୁ। ମୁଁ ନିହାତି ଭାବରେ ଖାଇସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି ପ୍ରାଇସ୍ କେତେ ହେଲା। ଗୋଟେ ପରାଠା, ଚାରିଟା ପୁରୀ, ତରକାରୀ ଆଉ ଗୋଟେ ଚା, ଟୋଟାଲ ମୋର 100 ରୁପିଜ୍ ହେଲା। ଆଉ ପରଠାଟା ଟିକେ ଅଧିକା ସେ ପ୍ରାଇସ୍ ନେଇଗଲେ, 60 ରୁପିଜ୍। ଟେଷ୍ଟ 60 ରୁପିଜ୍ ବାଲା ଟେଷ୍ଟ ନଥିଲା, ବଟ୍ ଆଭରେଜ୍ ଟେଷ୍ଟ ଥିଲା। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ ଆପଣ ଫ୍ରେଶ୍ ଖାଇବା ପାଇବେ। ଟେଷ୍ଟ କଥା ପୁରା କହିପାରିବିନି, ବହୁତ ଭଲ କହିପାରିବିନି, ବଟ୍ ଆଭରେଜ୍ ଟେଷ୍ଟ ଆପଣ ପାଇବେ ସେଇଠୁ। ଫ୍ରେଶ୍ ଫ୍ରେଶ୍ ବି ଖାଇବା ପାଇବେ। ଯାହା ବି ହଉ, ଏତେ ଗୁଡ଼େ ଦୋକାନ ଭିତରୁ ସେ ଗୋଟିଏ ଦୋକାନ ମୋତେ ଟିକେ ଖାଇବାରେ ମୋତେ ଭଲ ଲାଗିଲା। ତ ଯଦି ଆପଣ ଆସୁଛନ୍ତି ଦକ୍ଷିଣେଶ୍ୱର, ତ ନିହାତି ସେଇ ମଉସାଙ୍କ ପାଖରେ ଯାଇ ଖାଇବେ। ବାଁ ପଟେ ଦୋକାନ ଗୋଟେ ପଡ଼ିବ, ପୁରୀ କରୁଛନ୍ତି। ଆଉ ଏଠି କେହି ପୁରୀ ବି କରୁନାହାନ୍ତି, ସେ ଏକଲା ହିଁ ପୁରୀ କରୁଛନ୍ତି। ଆପଣ ସେଇଠି ଖାଇପାରିବେ। Welcome back to my channel. ତ ଆଜିର ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହେଉଛି ଡଙ୍ଗିରେ, ଆଉ ଯେଉଁଟାକି ଆମକୁ ଏବେ ଯିବାର ଅଛି ବେଲୁର ମଠ। ଦେଖନ୍ତୁ, ଏଇଠି ଟିକେଟ୍ କାଟିବା ଆମେ, ଆଉ ଟିକେଟ୍ କାଟି ସାରି ଆମେ ଯିବା ବେଲୁର ମଠ। ଚାଲନ୍ତୁ ଏବେ ଯିବା, ଟିକେଟ୍ କରିବା। ଦାଦା, ଟିକେଟ୍ কোথায় হচ্ছে? ଯାଉଛନ୍ତି ତ ଆପଣ ଡଙ୍ଗିରେ କି ଲଞ୍ଚରେ ଯିବେ, ଯେଉଁଟାକି ମୁଁ ଏବେ ଟିକେଟ୍ କାଟିଲି, ତାର 11 ରୁପିଜ୍ ପର୍ ହେଡ଼୍ ଅଛି। ତେବେ ଚାଲନ୍ତୁ ଆମେ ଟିକେଟ୍ ଏଇଠି ଦେଖେଇବା ଆଉ ଆମର ଯାତ୍ରା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ କୋଉଠି ଅଛି। ପୁରା ଗଙ୍ଗା ନଦୀର ଉପରେ ଗୋଟେ ବ୍ରିଜ ବନା ହେଇଛି, ଯୋଉଠିକି ଆସିକିନା ଡଙ୍ଗି ଆଉ ଲଞ୍ଚ ଲାଗୁଛି। ଆଉ ଆମେ ସେଇଠୁ ଆମେ ଏବେ ଯିବା ବେଲୁର ମଠ। ଦେଖିପାରୁଥିବେ ସେଇଠି ଗୋଟେ ଲଞ୍ଚ ଆସୁଛି, ମେ ବି ଆମେ ସେଇପଟକୁ ହିଁ ଯିବା। ରିଟର୍ନ କରୁଛନ୍ତି ଆରପଟରୁ, ଆଉ ଆମେ ଏବେ ଯିବା ଏଇ ଲେନ୍ରେ, ଆମେ ଏବେ ଯିବା ଆଉ ରିଟର୍ନଟା ଆରପଟ ଲେନ୍ରେ। ଲଞ୍ଚକୁ ଚଢ଼ି ସାରିଛି, ଆଉ ଲଞ୍ଚରେ ଆମେ ଆରପଟକୁ ଯାଇକି ବେଲୁର ମଠରେ ପହଞ୍ଚିବା। ଦେନ୍ ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ଦେଖିଲି ବେଲୁର ମଠରେ। ଆସିକି ଲଞ୍ଚରେ ଏବେ ଓହ୍ଲେଇ ସାରିଛୁ ବେଲୁର ମଠରେ। ତ ଏପଟେ ବି ଦେଖନ୍ତୁ କେତେ ସାରା ଲଞ୍ଚ ଏଠି ଥୁଆ ହେଇଛି, ଆଉ ଏଠି ଲୋକ ପୁଣି ଥରେ ଚଢୁଛନ୍ତି ଆରପଟକୁ ଯିବା ପାଇଁ। ତେବେ ଚାଲନ୍ତୁ ଆମେ ବେଲୁର ମଠର ଯାତ୍ରା ଷ୍ଟାର୍ଟ କରିବା।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ, ବେଲୁର ମଠରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ଆଗରେ ସବୁ କ'ଣ ଅଛି ଆମେ ଦେଖିବା। ଲଞ୍ଚରୁ ଓହ୍ଲେଇଲା ପରେ ଆପଣଙ୍କୁ ବହୁତ ସାରା ଦୋକାନ ଆପଣଙ୍କୁ ମିଳିଯିବ, ଜିନିଷ କିଣାକିଣି କରିବା ପାଇଁ ଦୋକାନ ମିଳିଯିବ, ଖାଇବା ପିଇବା କରିବା ପାଇଁ ଦୋକାନ ମିଳିଯିବ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଖାଇ ବି ପାରିବେ ଆଉ କିଣାକିଣି ବି କରିପାରିବେ। ବେଲୁର ମଠ ମାହୋଲଟା କେତେ ଶାନ୍ତ ଦେଖୁଥିବେ, ବହୁତ ଶାନ୍ତ ଆଉ ବହୁତ ନିର୍ମଳ ସତରେ। ଏଠି ଏଇ ଯୋଉ ଜାଗାକୁ ଆମେ ଏବେ ଆସିଛୁ ବେଲୁର ମଠ, ଯୋଉଟାକି ହଉଛି ରାମକୃଷ୍ଣ ମିଶନର ହେଡକ୍ୱାର୍ଟର ଏଇଟା। ତେବେ ଚାଲନ୍ତୁ ଆମେ ଭିତରକୁ ଯିବା। ବହୁତ ସାରା ଲୋକ ଏଠି, ମାନେ ଜନସମୁଦ୍ର। ସିରିୟସଲି ଦେଖନ୍ତୁ କେତେ ସାରା ଲୋକ ଏଠି। ତାର ବାସ୍ତୁକଳା ପାଇଁ ବହୁତ ହି ପ୍ରସିଦ୍ଧ। ଫ୍ରେଣ୍ଡସ୍, ବେଲୁର ମଠ ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ବିଚାର କେନ୍ଦ୍ର ବୋଲିକି ମନାଯାଏ ଆଉ ରାମକୃଷ୍ଣ ମିଶନଙ୍କର ଏଇଟା ହେଉଛି ମୁଖ୍ୟ କାର୍ଯ୍ୟାଳୟ, ମୁଖ୍ୟ କେନ୍ଦ୍ର ଏଇଟା। ଆଉ ଏଇଟା
জীবনে তিনি যখন কাউকে কথা বলেছেন, কোনো কারোর মনে আঘাত লাগেনি। তেলোভেলোর প্রান্তরের কথা আমরা স্মরণ করতে পারি। ডাকা
6ଟା ଫ୍ଲୋର ଅଛି ଏଠି, 6 ଫ୍ଲୋରରେ ବିଲ୍ଡିଂଟା। ତା ଭିତରେ ବହୁତ ସାରା ଜିନିଷ ଅଛି, ପତା ନାହିଁ କେତେବେଳେ ସେଟା ଖୋଲିବ, ଦେଖା ହେଇନି। ବାକି ବିଲ୍ଡିଂରେ ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ଦେଖିବା। ଦେଖିପାରୁଥିବେ ଏପଟକୁ, ଏଇପଟ ରାସ୍ତାରେ ଗଲେ ଆମେ ଏବେ କ'ଣ କ'ଣ ପାଇବା ନା ରାମକୃଷ୍ଣ ଟେମ୍ପଲ ପାଇବା, ଆଉ ସ୍ୱାମୀ ବିବେକାନନ୍ଦଙ୍କର ମ୍ୟାଙ୍ଗୋ ଟ୍ରି ପାଇବା, ସ୍ୱାମୀ ବିବେକାନନ୍ଦଙ୍କର ଲିଭିଂ ରୁମ୍ ପାଇବା, ଆଉ ଭାଇସ୍ ପ୍ରେସିଡେଣ୍ଟ ମହାରାଜଙ୍କର କ୍ୱାର୍ଟର ଏପଟେ ଅଛି। ବଟ୍ ଆମେ ମନ୍ଦିର ଆଉ ତାଙ୍କର ଯେଉଁ ମ୍ୟାଙ୍ଗୋ ଟ୍ରି ଏଗୁଡ଼ା ସବୁ ଆମେ ପାଇବା। ଚାଲନ୍ତୁ ଆମେ ଯିବା ସେଠିକି ଏବେ। ଭିତରର ମାହୋଲ ଆପଣ ଦେଖିପାରୁଥିବେ, ବହୁତ ସୁସ୍ଥ ଆଉ ଶାନ୍ତ ପରିବେଶ ପୁରା। ଆମ୍ବ ଗଛକୁ ଦେଖିପାରୁଥିବେ, ଯୋଉଠି ଲେଖା ହେଇଛି ସ୍ୱାମୀ ବିବେକାନନ୍ଦ କା ଆମ୍ ବୃକ୍ଷ। ତାଙ୍କର ମେ ବି ଏଇଟା ଫେଭରେଟ୍ ବୃକ୍ଷ ହେଇଥିବ କି କ'ଣ, ଯୋଉଟାକି ଲେଖା ହେଇଛି ସ୍ୱାମୀ ବିବେକାନନ୍ଦଙ୍କର ଆମ୍ବ ବୃକ୍ଷ। ଆମେ ଏବେ ବିବେକାନନ୍ଦଙ୍କ ମନ୍ଦିରକୁ ଆସିଥିଲେ, ବଟ୍ ମନ୍ଦିର ଭିତରେ ଫଟୋ ଉଠେଇବା କି ଭିଡ଼ିଓ କରିବା ମନା ଥିଲା, ସେଥିଲାଗି ମୁଁ ଫଟୋ କି ଭିଡ଼ିଓ ଉଠେଇ ପାରିଲିନି। ତେବେ ଆପଣ ଯଦି କେବେ ଆସୁଛନ୍ତି ବିବେକାନନ୍ଦଙ୍କ ମନ୍ଦିର, ନିହାତି ଭାବରେ ବଢ଼ିଆ ସେ ଦର୍ଶନ କରିବେ। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ମନ୍ଦିର, ଯେଉଁଟାକି ଭିତରକୁ ଆଲାଉ ନାହିଁ ଫଟୋକୁ ଭିଡ଼ିଓ। ଯେ we two Prasad hall, ତ ପ୍ରସାଦ ଯଦି ପାଇବା ପାଇଁ ଯାଉଛନ୍ତି ତେବେ ଏମିତି ଗୋଟେ ଲାଇନ୍ ଲଗେଇକିନା ଆପଣ ଏଠି ଠିଆ ହେବେ, ପ୍ରସାଦ ପାଇପାରିବେ। ଏବେ ଆମେ ବିବେକାନନ୍ଦଙ୍କର ଲିଭିଂ ରୁମ୍ ଦେଖିକି ଆସିଲୁ, ଆଉ ତା ପୂର୍ବରୁ ଆମେ ଦେଖିଥିଲୁ ବିବେକାନନ୍ଦଙ୍କର ଟେମ୍ପୁଲ। ଦୁଇଟା ଜାଗାକୁ ହିଁ ଭିତରେ ଫଟୋ କି ଭିଡ଼ିଓ ଉଠେଇବା ଆଲାଉ ନାହିଁ, ସୋ ମୁଁ ଉଠେଇ ପାରିଲି ନାହିଁ। ତେବେ ନେକ୍ସଟ ଆମେ କେଉଁଠିକି ଯିବା ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ଆଉ ବାକି ଏଠି ଦେଖିପାରୁଥିବେ କେତେ ପ୍ରକାର କୋବି ଲଗା ହେଇଛି, ଫୁଲକୋବି ୟା ବନ୍ଧାକୋବି ଦୁଇଟାଙ୍କ ଲଗା ହେଇଛି, ମେ ବି ଫୁଲକୋବି ହିଁ ଲଗା ହେଇଛି, ଟମାଟୋ ଲଗା ହେଇଛି। ବିବେକାନନ୍ଦ ଟେମ୍ପୁଲ ଏଇଟା ଆଉ ଗୋଟେ ଅଛି, ଆମେ ବି ଏଇଟା ନ୍ୟୁ ଟେମ୍ପୁଲ, ସେଇଟା ପୁରୁଣା ଟେମ୍ପୁଲ ଥିଲା। ବେଲୁର ମଠ ଦେଖୁଛୁ, ସେଇଟା ହେଉଛି ରାମକୃଷ୍ଣ ମଠ ଓ ରାମକୃଷ୍ଣ ମିଶନର ମୁଖ୍ୟ କାର୍ଯ୍ୟାଳୟ, ଯାହାକୁ ସ୍ୱାମୀ ବିବେକାନନ୍ଦ ସ୍ଥାପନା କରିଥିଲେ। ଆଉ ଏଇଟା ହୁଗୁଳି ନଦୀ କୂଳରେ କଲିକତା ନିକଟରେ ଅବସ୍ଥିତ। ଏଇଟା ଯେଉଁ ଆପଣ ଦେଖୁଛନ୍ତି ବେଲୁର ମଠ, ଯେଉଁଟାକି ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା।
ଶାରଦା ଦେବୀଙ୍କ ମନ୍ଦିର, ଯିଏକି ରାମକୃଷ୍ଣ ପରମହଂସଙ୍କର ୱାଇଫ୍ ଥିଲେ। ତ ଭିତରକୁ ତ ଫଟୋ କି ଭିଡ଼ିଓ ଆଲାଉ ନାହିଁ, ସୋ ମୁଁ ଆପଣଙ୍କୁ ନେଇପାରୁନି ଭିତରକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ପଛରେ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ସେଇଟା ବି ସ୍ୱାମୀ ବିବେକାନନ୍ଦଙ୍କ ମନ୍ଦିର ଆଉ ଏଇଟା ନ୍ୟୁ ମନ୍ଦିର। ଫ୍ରେଣ୍ଡସ୍, ପଛରେ ଯେଉଁ ବିଲ୍ଡିଂଟା ଆପଣ ଦେଖୁଛନ୍ତି, ସେଇଠି ବସୁଛନ୍ତି ବେଲୁର ମଠର ପ୍ରେସିଡେଣ୍ଟ ଯେ ଭାଇସ୍ ପ୍ରେସିଡେଣ୍ଟ ଯେ ସ୍ୱାମୀ ସୁହିତାନନ୍ଦଜୀ ମହାରାଜ। ତ ପର୍ଟିକୁଲାରଲି ତାଙ୍କ ନାଁଟା ମୋର ବହୁତ ଟାଇମ୍ରେ ମନେ ପଡ଼ୁନି। ଯାହା ବି ହଉ, ସେ ସେଇଠି ବସିଛନ୍ତି, ସମସ୍ତଙ୍କୁ ସହିତ କଥା ହେଉଛନ୍ତି। ଗୋଟେ ମିନିଟ୍ ବି ଗୋଟେ ସେକେଣ୍ଡ ବି ହଉନା କାହିଁକି, ସେ କଥା ହେଉଛନ୍ତି ସମସ୍ତଙ୍କ ସହିତ। ଆଉ ମୁଁ ବି ଗଲି, ମୁଁ ବି ଦେଖା ହେଲି। ଯେହେତୁ ଫଟୋ ଭିଡ଼ିଓ ଆଲାଉ ନାହିଁ, ମୁଁ ସବୁଥର ଆପଣ ସେଇଥିପାଇଁ ମୁଁ କହୁଛି, ଫଟୋ ଭିଡ଼ିଓ ଯେହେତୁ ଆଲାଉ ନାହିଁ, ତ ମୁଁ ଫଟୋ ବି ତାଙ୍କର ନେଇପାରିଲିନି। ଦେଖିପାରୁଥିବେ ଏଇ ଯୋଉ ବେଲ ଗଛ ଦେଖିପାରୁଥିବେ, ଯୋଉଟା କି ସଜା ହେଇଛି। ଆକ୍ଚୁଆଲି ସେଠି ଲେଖା, ଏଇଠି ଲେଖା ହେଇଛି ଯେ ଆଗରୁ ଯୋଉଠି ସ୍ୱାମୀ ବିବେକାନନ୍ଦ ବସିକି ଧ୍ୟାନ କରୁଥିଲେ, ଏଠି ଲେଖା ହେଇଛି ଦେଖନ୍ତୁ, ଯୋଉଠି ବସି ଧ୍ୟାନ କରୁଥିଲେ ସେ ଗଛ ତ ଅଲରେଡି ମରି ସାରିଲାଣି, କାହିଁକିନା ବହୁତ ପୁରୁଣା ହେଇଯାଇଥିବ ନା, ସେ ଗଛ ଅଲରେଡି ମରି ସାରିଲାଣି। ତ ସେଇ ପର୍ଟିକୁଲାର ସେଇ ଜାଗାରେ ଆଉ ଗୋଟେ ବେଲ ଗଛ ଲଗା ହେଇଛି, ଯୋଉଟା କି ତାଙ୍କ ସ୍ମୃତିକୁ ରକ୍ଷା କରିବା ପାଇଁ। ଏଇ ଯୋଉ ମନ୍ଦିର ଏଠି ଦେଖାଯାଉଛି, ଏଇଟା ହଉଛି ବିବେକାନନ୍ଦଙ୍କର ସମାଧି ପୀଠ। ଆଉ ଏଇଠି ଯୋଉ ସମାଧି ପୀଠ ଆପଣ ଦେଖୁଛନ୍ତି, ଏଇଠି ଆଉ ରାମକୃଷ୍ଣ ପରମହଂସଙ୍କର ଯୋଉ 16 ଜଣ ଶିଷ୍ୟ ଥିଲେ, ତା ଭିତରୁ ଜଣେ ବିବେକାନନ୍ଦ ଜଣେ, ଯାହାଙ୍କର ସମାଧି ପୀଠ ମୁଁ ଆପଣଙ୍କୁ ଦେଖେଇଲି, ମନ୍ଦିର ହିସାବରେ ରଖାହେଇଛି। ଆଉ ଏଇଟା ହଉଛି ବାକି ଯୋଉ ଶିଷ୍ୟମାନେ ଥିଲେ ସେମାନଙ୍କର ସମାଧି ପୀଠ। ଆଉ ଏବେ ଯେଉଁମାନେ ଦେହତ୍ୟାଗ କରୁଛନ୍ତି, ସେମାନଙ୍କ ଏଇ ଯୋଉ ଫୁଲ ଦେଖାଯାଉଛି, ଭିତରକୁ ତ ଆଲାଉ ନାହିଁ, ସେଥିଲାଗି ମୁଁ ଦୂରରୁ ଆପଣଙ୍କୁ ଦେଖାଉଛି। ଯୋଉ ଫୁଲ ଦେଖାଯାଉଛି, ସେଇଠି ସେମାନଙ୍କର ସମାଧି ଦିଆଯାଉଛି। ଯୋଉଟାକି ହ୍ୟାଣ୍ଡକ୍ରାଫ୍ଟ ପ୍ରଡକ୍ଟ ଗୁଡ଼ା ଏଠି ସବୁ ମିଳେ। ଆଉ ଭିତରେ ମେ ବି ଭିଡ଼ିଓ ଆଲାଉ ଅଛି, ମୁଁ ଆପଣଙ୍କୁ ନିହାତି ଭାବରେ ସେୟାର କରେଇବି। ଫ୍ରେଣ୍ଡସ୍, ମୁଁ ଏବେ ବେଲୁର ମଠର ବାହାରକୁ ଚାଲି ଆସିଛି, ମତଲବ ତାର ଯୋଉ ମେନ୍ ଟେମ୍ପୁଲ ଯେ ମୁଁ ତା ବାହାରକୁ ବି ଚାଲି ଆସିଛି। ଏବେ ମୁଁ ପୁଣି ଗଙ୍ଗାର କୂଳକୁ ଚାଲି ଯାଉଛି ଲଞ୍ଚରେ ଆରପଟକୁ ଯିବା ପାଇଁ। ଦେଖିବା ଭଳି ଜିନିଷ ଆ ଭିତରେ ବହୁତ କିଛି ଅଛି। ଆଉ ଏ ମଠର ସୌନ୍ଦର୍ଯ୍ୟ, ଶାନ୍ତି, ଏ ଜିନିଷ ପାଇଁ ମଠଟା ବହୁତ ଫେମସ୍। ବାକି ରାମକୃଷ୍ଣ ପରମହଂସର ଆଦର୍ଶରେ ଅନୁପ୍ରାଣିତ ହେଇ ବିବେକାନନ୍ଦ ଏ ଯେଉଁ ମଠଟା ସ୍ଥାପନ କରିଛନ୍ତି। ଆଉ ଆମେ ତା ଭିତରେ ଦେଖୁଥିବା ବିବେକାନନ୍ଦଙ୍କର ସମାଧି ଆଉ ତାଙ୍କ ସହିତ ଅଲଗା ଶିଷ୍ୟମାନଙ୍କର ସମାଧି ଆମେ ତା ଭିତରେ ଦେଖିଲୁ, ଆଉ ମନ୍ଦିର ବି ଦେଖିଲୁ। ବାକି ଶହ ଶହ ଆକାରରେ ଏଠି ଭକ୍ତମାନେ ଆସୁଛନ୍ତି, ତାଙ୍କର ଭଲ ପାଉଥିବା ଲୋକମାନେ ଏଠିକି ଆସୁଛନ୍ତି। ତ ଆପଣ ନିହାତି ଭାବରେ ଜାଗାକୁ ଆସନ୍ତୁ, ଜାଗାର ସୌନ୍ଦର୍ଯ୍ୟକୁ ଆହୁରି ଉପଭୋଗ କରନ୍ତୁ। ଜାଗାଟା କେମିତି ଲାଗିଲା ମୋତେ ନିହାତି ଭାବରେ ଆପଣମାନେ ଜଣେଇବେ ମୋତେ। ଆଉ ତେବେ ଚାଲନ୍ତୁ ବାହାରେ ଯିବା ଏବେ ଆମେ ଗଙ୍ଗାର ତଟକୁ, ପୁଣି ଲଞ୍ଚ ଟାଇମ୍ ଆରପଟକୁ ଚାଲିଯିବା। ଫ୍ରେଣ୍ଡସ୍, ବେଲୁର ମଠର ଭିଡ଼ିଓ ମୋର ଏତିକି। ଦେଖା ହବ ଆମେ ନେକ୍ସଟ ଭିଡ଼ିଓରେ। Bye bye.